Hello everyone, welcome back to my channel. ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବାଦାମର ଚଟଣି, ଯେଉଁଟାକି ଆପଣ ଦୋସା ସହିତ ୟା ଚକୁଳି ପିଠା ସହିତ ଖାଇପାରିବେ। ଆଉ ମୁଁ ମୋ ହଜବେଣ୍ଡକୁ ସେଇଟା ସବୁବେଳେ ପ୍ରାୟତଃ ପିଠା ସହିତ ହିଁ ଦିଏ, ତାଙ୍କୁ ସେଇଟା ବହୁତ ହିଁ ପସନ୍ଦ। ତ ପ୍ରଥମେ ମୁଁ ଏପଟେ ବାଦାମକୁ ଡ୍ରାଏ ରୋଷ୍ଟ କରିନେବି। ଯେପର୍ଯ୍ୟନ୍ତ ବାଦାମ ଡ୍ରାଏ ରୋଷ୍ଟ ହେଉଛି, ଆଉ ମୁଁ ସେପଟେ ଚକୁଳି ପିଠା ବା ଦୋସା ଯେଉଁଟା ବି ଆପଣ କହିପାରନ୍ତି, ସେଇଟା ମୁଁ ବନେଇ ଦେଉଛି ବ୍ରେକଫାଷ୍ଟ ପାଇଁ। ସକାଳୁ ସବୁବେଳେ ମୁଁ ବହୁତ ଜଲ୍ଦିରେ ଥାଏ, ତ ମୁଁ ଏକା ବେଳକେ ଭାବେ କି ମୁଁ ଦୁଇ ଚାରିଟା କାମ କେମିତି ଏକା ବେଳକେ କରିନେବି ଆଉ ରୋଷେଇ ଘରେ। ତ ମୁଁ ପ୍ରିପାରେସନ୍ଟା ସେଇ ଅନୁସାରେ ହିଁ ମୁଁ କରିକି ରଖେ। ଏପଟେ ଯେପର୍ଯ୍ୟନ୍ତ ଦୋସା ବନୁଥିବ, ସେ ପର୍ଯ୍ୟନ୍ତ ମୁଁ ବାଦାମକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ନା ମୁଁ ପ୍ରିପେୟାର କରିନେବି ଚଟଣି ପାଇଁ ଯାହା ବି ଦରକାର। ଗ୍ୟାସ୍ରେ କଡ଼େଇ ଗରମ ହେଲା ପରେ ମୁଁ ପିଆଜ, କଞ୍ଚା ଲଙ୍କା, ଜିରା ଆଉ ଟିକେ ତେନ୍ତୁଳି ନେଇକି ସେଟା ଟିକେ ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଫ୍ରାଏ କରି ନେଉଛି। ବହୁତ କମ୍ ହିଁ ତେଲରେ ମୁଁ ସେଟା ଫ୍ରାଏ କରିନେବି। ସେଟା ଫ୍ରାଏ ହେଇସାରିଲା ପରେ ଯେଉଁ ଭଜା ହେଇଥିବା ବାଦାମଟା ମୁଁ ସିଧା ଗ୍ରାଇଣ୍ଡର ଜାର୍କୁ ନେଇଯିବି, କାହିଁକିନା ସେଟା ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ସେଇଟା ଗ୍ରାଇଣ୍ଡର ଜାର୍ରେ ନେଇକି ଆଉ ଏ ଯେଉଁ ଭଜା ହେଇଥିବା, ଟିକେ ଫ୍ରାଏ ହେଇଥିବା ପିଆଜ, କଞ୍ଚା ଲଙ୍କା, ତେନ୍ତୁଳି ଆଉ ଜିରା, ସେଇଟା ତା ଭିତରେ ମୁଁ ରଖିନେବି। ଏବେ ମୁଁ ଚଟଣି ପାଇଁ ପ୍ରିପେୟାର ହେଇଥିବା ବାଦାମକୁ ଗ୍ରାଇଣ୍ଡ କରିନେଉଛି। ସେ ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ଏବେ ପ୍ୟାନ୍ରେ ମଷ୍ଟାର୍ଡ଼ ଅଏଲ୍ ନେଉଛି। ମଷ୍ଟାର୍ଡ଼ ଅଏଲ୍ରେ ମୁଁ ଡ୍ରାଏ ମଷ୍ଟାର୍ଡ଼ ଆଉ ଶୁଖିଲା ଲଙ୍କା ପକାଇକି ସେଇଟା ଟିକେ ଫ୍ରାଏ କରିନେବି। ତାପରେ ମୁଁ ସେଥିରେ ମିଶାଇବି ଆଉ ଗୋଟା ବିରି ଡାଲି, ସେଇଟା ବି ଟିକେ ଫ୍ରାଏ କରିନେବି। ତ ଏସବୁ ମୁଁ ଟିକେ ଫ୍ରାଏ କରିକି ତା ଉପରେ ଆଡ଼୍ କରିବି ଭୃସଙ୍ଗ ପତ୍ର, କଞ୍ଚା ଭୃସଙ୍ଗ ପତ୍ର। ସେଇଟା ଆଡ଼୍ କରିକି ଆଉ ଟିକେ ଫ୍ରାଏ କରିନେବି ତା ଫ୍ଲେଭର୍ ଚାରିଆଡ଼େ ଖେଳିଯିବା ପାଇଁ। ଏବେ ମୋ ଛୁଙ୍କ ରେଡ଼ି ହେଇଯାଇଛି ଆଉ ବାଦାମ ଚଟଣିରେ ମୁଁ ସେଇଟା ମିଶାଇ ଦେଉଛି। ତା ସହିତ ମୁଁ ସଲ୍ଟ ବି ମିଶାଇ ଦେଇଛି। ଏବେ ରେଡ଼ି ହେଇଗଲା ମୋର ବାଦାମ ଚଟଣି। ତ ମୁଁ ସେଇଟା ସର୍ଭ କରୁଛି ଏବେ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟରେ। କେମିତି ପୋଛୁଛି ମୁଁ ବିବୁ, ସେମିତି ପୋଛନ୍ତି ଘର? କେମିତି ପୋଛନ୍ତି ବାବା? ଏ ବାବା, ଏ ବାବା, ଏ ବାବା, ଘର ଏମିତି ପୋଛନ୍ତି? ତମେ ଘର ପୋଛୁଛ? ଆରେ ବାପରେ, ଆରେ ବାପରେ, ହେଇଗଲା, ହେଇଗଲା, କେଉଁଠି ବାଜିବ ଧନ। ପୁରା ଘର ସାରା ଇଆଡ଼ୁ ସାଡ଼ୁ କ'ଣ ପକେଇଛି, ପୁରା ଘର ବିଛାଡ଼ି ହେଇକି ପଡ଼ିଛି। ତା ଉପରେ ପୁଣି ପୋଛା ଲଗାହେଉଛି। ବାପରେ, ହେଇଗଲା ବାପା, ହେଇଗଲା। ମୋତେ ଦେଖ ଜୁଜୁ, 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 କଥା ବି ଶୁଣୁନି ଜୁଜୁ। ଆରେ ତାକୁ କିଏ ପୋଛେ? ଗଡ୍, ଶୁଣ ଜୁଜୁ, ଜୁଜୁ, ଆରେ ମୋ କଥା ତ ଶୁଣ, ଶୁଣ, ଶୁଣ ବାବା। ଘର ପୋଛା ସେତିକି ଥାଉ, ହେଲା। ଯେଉଁ ଯେଉଁ ସାମାନ ପକେଇଛ ତଳେ, ସେଗୁଡ଼ା ଉଠେଇକି ଯିଏ ଯେଉଁଠି ଥିଲା ସେଇଠି ରଖ, ବୁଝିପାରିଲ ଜୁଜୁ? ଆଉ ଟେବୁଲ ତଳ ପୋଛିବା ପାଇଁ କିଏ କହିଛି? ସେଇଟା କେଉଁଠି ଲାଖିଯିବ ଧନ। ଆରେ ବାପରେ, ସେ ଯେଉଁଠି ଥିଲା ତାକୁ ସେଇଠି ରଖ ନେଇକି। ଏଇଟା ତ ଡଷ୍ଟବିନ୍ରେ ପଡ଼େ, ଏଇଟା ବ୍ୟାଟେରୀ କଭରଟା। ସେଠି ରଖିବି। ଆଚ୍ଛା, ଠିକ୍ ଅଛି, ଏଇଠି ଥାଉ ବର୍ତ୍ତମାନ ପାଇଁ। ଏଇଟା ବି ଓକେ, ଏଇଠି ଥାଉ ଏଇନା। ଓକେ, ଧନ୍ୟବାଦ। ଆଉ କିଛି ନାଇଁ? କ'ଣ ହେଲା? ଏ ନା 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 ନା, ଆରେ ବାପ, ଏ ନା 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 ନା, ଏ ନା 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 ନା, ଜୁଜୁ, ଜୁଜୁ, ମୋତେ ଦେଖିଲ, ମୋତେ ଦେଖିଲ, ମୋତେ ଦେଖ ତ। ତମେ କ'ଣ ଏଠି ପୋଛିବା ପାଇଁ କିଏ କହିଛି? I think ମୋ ଲିପଷ୍ଟିକ୍ଟା ବହୁତ ରେଡ଼ି ହେଇଯାଇଛି। Where is the tissue paper? ତ Okay, now it's all right. ଏଇ ଛୋଟୁଟା କିଏ କି? ମୁଁ ଆଜି କହିଥିଲି ସମସ୍ତେ ରେଡ଼୍ ପିନ୍ଧିବେ, ମୁଁ ପିନ୍ଧିଛି ମାନେ ବ୍ଲୁ କାହିଁକି ପିନ୍ଧିଛ ତୁମେ? ଆରେ मेरा ବଚ୍ଚା। So hello everyone, welcome back. ମୁଁ ଏବେ ବାହାରୁଛି ବାହାରକୁ କିଛି ଜରୁରୀ କାମ ପାଇଁ। ତା ସହିତ ଆସିଲା ବେଳକୁ ମୁଁ କିଛି ସପିଂ ବି କରିକି ଆସିବି, I Hope, ଯଦି ଟାଇମ୍ ହେଲା। ଆଣ୍ଡ ଜୁଜୁ ବି ଯାଉଛି ମୋ ସାଙ୍ଗରେ। ଜୁଜୁ ଆଜି ରେଡ଼୍ ପିନ୍ଧିବାର ଥିଲା, କିନ୍ତୁ ସେ ବ୍ଲୁ ପିନ୍ଧିଦେଇଛି। It's okay. ମୁଁ ଆଜି ଭାବିଥିଲି, ମୁଁ ପିନ୍ଧିଛି ମେରୁନ୍, ମାନେ ଜୁଜୁ ଆଉ ପାପା ବି ସେମ୍ ଡ୍ରେସ୍ ପିନ୍ଧିବେ ବୋଧେ। କିନ୍ତୁ ମୁଁ ଯେଉଁଦିନ ଯାହା ପିନ୍ଧିବି, ଜୁଜୁ ଆଉ ତା ପାପା ମୋଠୁ ଅଲଗା ପିନ୍ଧିବେ। ଜାଣି ଜାଣିକି ଯଦି ପିନ୍ଧିବାର ବି ଥିବ ନା, ସେ ଚେଞ୍ଜ କରିଦେବେ। ମାନେ ବାପା ଆଉ ପୁଅ ଦୁଇ ଜଣ ଯାକ ସବୁବେଳେ ମ୍ୟାଚ୍, ମାନେ ଅନନୋଇଙ୍ଗଲି ବି ମ୍ୟାଚ୍ କରିକିନା ପିନ୍ଧିବେ। ମୋ ସହିତ କେହି ମ୍ୟାଚ୍ କରନ୍ତିନି। ଚଲୋ, it's okay. ତ ମୁଁ ଏଇନା ବାହାରି ଯାଉଛି ବାହାରକୁ, କିନ୍ତୁ ବାହାରିବା ପୂର୍ବରୁ ମୋର ବାହାରେ ପଡ଼ିଛି କପଡ଼ା, ସେଗୁଡ଼ା ମୁଁ ପୁରା ନେଇକି ଆସିବି ଏଇନା ଭାବୁଛି, କାହିଁକିନା ଯଦି ବର୍ଷା ହେଇଯିବ ତ ହଇରାଣ ହେଇଯିବି। ୱେଦର୍ ଏଇନା ଖରା, ଅଲମୋଷ୍ଟ ଭଲ ଭାବେ ଖରା ହିଁ ହେଉଛି, ବର୍ଷା ହେଉନି। କିନ୍ତୁ ଏଠିକାର ୱେଦର୍ର କିଛି ବି ଠିକଣା ନାହିଁ, ଫଟାଫଟ ବର୍ଷା ବି ହେଇଯାଇପାରେ। କାଲି ବି ଏମିତି ବର୍ଷା ବହୁତ ଜୋରସେ ହେଲା, ପରଦିନ ବି ହେଇଥିଲା। ସେକେଣ୍ଡ ହାଫ୍ରେ ଅଲମୋଷ୍ଟ ବର୍ଷା ହେଇଯାଉଛି, ଫାର୍ଷ୍ଟ ହାଫ୍ରେ ହେଉଛି, କେତେବେଳେ ସେକେଣ୍ଡ ହାଫ୍ରେ ହେଉଛି। ତ କପଡ଼ା ବହୁତ ସାରା କପଡ଼ା ପଡ଼ିଛି, ଯଦି ଓଦା ହେଇଯିବ ତ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ତ ମୋତେ ଏଇନା କପଡ଼ା ସବୁ ନେଇକି ଆସିବା ପାଇଁ ପଡ଼ିବ। ଫାର୍ଷ୍ଟ ମୁଁ ଯାଉଛି କପଡ଼ା ନେବା ପାଇଁ, ଚୁଟକି ସେ ନେଇକି ପଳେଇ ଆସିବି। ତାପରେ ଜୁଜୁ ଆଉ ମୁଁ ଯିବୁ କପଡ଼ା ପାଇଁ। ନା ଜୁଜୁ, କପଡ଼ା ନେଇକି ଆସିବା। ଓକେ, ତ ନେଇକି ଆସିକି ମୁଁ ବାହାରି ଯିବି ଫଟାଫଟ।
ଗାଡ଼ି କୋଉଠି ଅଛି? ସେଠି ଅଛି ବାହାରେ। କେମିତି ବସିବ ତମେ ଆଗରେ? ଇଏଟା ପାନିଆଟା ଦେ। ଯୋ, ଏ ପଛପଟେ ଆସିଲେ, ବାର୍ଡସ୍ ଆସିଲେଣି। ଦେଖିଲ, ଦେଖିଲ? ଓଇ ସେଠି। ଏଇ ଦେଖ, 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 ଜୋତା।
ନିଜୁ କ'ଣ ହିରୋଟା ଭାବୁଛୁ ବାବା ତୁ?
ଜୋତାରେ ଦେଖ, ଦେଖ।
ହଁ, ହେଇଗଲା ତୋର ସେତିକି ବହୁତ। ଜୁଜୁ, ମୋ ଆଡ଼େ ଚାହିଁଲ।
ପୋକ, ପୋକ ଦେଖ, ଏଇଠି, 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 ଏଇଠି ଖସିଗଲା। ଆଚ୍ଛା, ଆଚ୍ଛା, କୋଉଥିରେ ଯିବା?
ଉଡ଼ା ଷ୍ଟାର୍ଟ। ଜୁଜୁ, ଗୋଟେ ବି ପିକକ୍ ନାହାନ୍ତି, ଖରା ହଉଛି ନା, ଜମା ଯାନା ବାହାରକୁ।
କାମ କରିଦେବେ।
ଚାଲନା, ଧର। ନା, ଚଲ। ଜୁଜୁ, ଯାଉନୁ ଗୋଟେ ପ୍ଲେଟ୍ ନେଇକି ଆସିବୁ।
ପ୍ଲେଟ୍ ଆଣିବା। କୁଟୁ କୁଟୁ କୋଉଟା ଦରକାର? ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର ନା? ତତେ ସେ ରଙ୍ଗୀନ ଦରକାର।
ମଫିନ୍ ନଥିଲା କି?
ମଫିନ୍ ନା, ନଥିଲା। ମଫିନ୍ ନଥିଲା, ପେଟିସ୍ ସରିଯାଇଛି। ଆଜି ରବିବାର ନା,